ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଖୋଲିଲା ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଏବଂ ଏ ମୃତ୍ୟୁ ପଛରେ ସାଙ୍ଗମାନେ ହିଁ ଅଛନ୍ତି, ଯେଉଁ ସାଙ୍ଗମାନଙ୍କୁ ନେଇକି ଲଗାତାର ଚର୍ଚ୍ଚା କରାଯାଉଥିଲା। ସନ୍ଦେହ ଘେରରେ ଥିଲେ ଚାରି ସାଙ୍ଗ ଏବଂ ସେଇ ସାଙ୍ଗଙ୍କ ଭିତରୁ ତିନି ଜଣଙ୍କୁ ପୁଲିସ ଗିରଫ କରିସାରିଛି ଏବଂ ସେମାନେ ହିଁ ମନୀଷକୁ ହତ୍ୟା କରିଛନ୍ତି, ଏକଥାକୁ ଆଜି ସ୍ପଷ୍ଟ କରିଛନ୍ତି ଡିସିପି ପ୍ରେସମିଟ୍ କରି। ଏବଂ ଏ ପୁରା ଘଟଣା ପଛର କାରଣ ଯାହା ସାମ୍ନାକୁ ଆସିଛି, ସେ ହେଉଛି ବିଲ୍ ପେମେଣ୍ଟକୁ ନେଇକି, କିଏ ବିଲ୍ ଦେବ, କେତେ ଟଙ୍କାର ବିଲ୍ ହେଇଛି, କିଏ ଦେବ, ଏବଂ ତାକୁ ନେଇକି ଯେତେବେଳେ ବିବାଦ ହୋଇଥିଲା ଏବଂ ବଚସା ହୋଇଥିଲା ସମସ୍ତଙ୍କ ଭିତରେ, ପରବର୍ତ୍ତୀ ସମୟରେ ହୋଟେଲ ବାହାରକୁ ଆସି ମଧ୍ୟ, ସାଉଥ ସିଟି ବାହାରକୁ ଆସି ମଧ୍ୟ ଯେଉଁ ସାଙ୍ଗ ଥିଲେ ସେମାନଙ୍କ ସହିତ ମନୀଷଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେଲା ପରେ ତାପରେ ଏ ପୁରା ଘଟଣାରେ ଯେତେବେଳେ ଆକ୍ରମଣ କରିଥିଲେ ମନୀଷକୁ, ପରବର୍ତ୍ତୀ ସମୟରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ମନୀଷକୁ ନେଇକି ପାତ୍ରପଡ଼ା ସ୍ଥିତ ଯେଉଁ ପୋଖରୀ ଥିଲା, ସେ ପୋଖରୀରେ ହିଁ ମନୀଷକୁ ପକାଯାଇଥିଲା ଏବଂ ଏ ଘଟଣାରେ ସିଧାସଳଖ ଆଜି ଡିସିପି ପ୍ରେସମିଟ୍ କରିଥିଲେ ଏବଂ ଏ ସବୁ ତଥ୍ୟ ଦେଇଥିଲେ। ଏଥିସହିତ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମଧ୍ୟ ଆଉ କିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ଯାହା କୁହାଯାଉଛି କି ପୋଷ୍ଟମର୍ଟମ ରିପୋର୍ଟରେ ଏ ତଥ୍ୟ ଅଛି କି ପାଣିରେ ପଡ଼ିବା ପୂର୍ବରୁ, ଅର୍ଥାତ୍ ପାଣିରେ ବୁଡ଼ିବା ପୂର୍ବରୁ ହିଁ ମନୀଷଙ୍କର ମୃତ୍ୟୁ ହୋଇସାରିଛି। ଏ ତଥ୍ୟ ରହୁଛି ପୋଷ୍ଟମର୍ଟମ ରିପୋର୍ଟରେ। ଯେଉଁ ତିନି ଜଣଙ୍କୁ ଗିରଫ କରିଛି ପୁଲିସ, ସେ ତିନି ଜଣଙ୍କୁ ଆମେ ପ୍ରଥମେ ଦେଖେଇଦେବୁ। ଇଏ ହେଉଛନ୍ତି ସେଇ ତିନି ବ୍ୟକ୍ତି ଯେଉଁମାନଙ୍କୁ ପୁଲିସ ଗିରଫ କରିଛି। ଦିନେଶ ମହାପାତ୍ର ଗିରଫ ହୋଇଛନ୍ତି, ଘର ହେଉଛି କନ୍ଧମାଳରେ, ଏବଂ ମୃତ୍ୟୁଞ୍ଜୟ ମିଶ୍ର, ୟାଙ୍କୁ ପୁଲିସ ଗିରଫ କରିଛି, ୟାଙ୍କ ଘର ମଧ୍ୟ କନ୍ଧମାଳରେ। ଅମୃତ ବିଶ୍ୱାଳ, ୟାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅମୃତ ବିଶ୍ୱାଳ ହେଉଛନ୍ତି ବାସ୍ତବିକ ମନୀଷଙ୍କର ସାଙ୍ଗ, କିନ୍ତୁ ଦିନେଶ ଏବଂ ମୃତ୍ୟୁଞ୍ଜୟ ହେଉଛନ୍ତି ଅମୃତଙ୍କର ସାଙ୍ଗ ଏବଂ ଅମୃତଙ୍କ ସହିତ ଯାଇଥିଲେ ଦିନେଶ ଆଉ ମୃତ୍ୟୁଞ୍ଜୟ, ଯାହାଙ୍କୁ ଗିରଫ କରାଯାଇଛି। ଅମୃତ ହେଉଛନ୍ତି ମନୀଷଙ୍କର ସାଙ୍ଗ ଏବଂ ଅମୃତଙ୍କର ସାଙ୍ଗ ହେଉଛନ୍ତି ଦିନେଶ ଆଉ ମୃତ୍ୟୁଞ୍ଜୟ, ଯିଏକି ସାଉଥ ସିଟି ବାରକୁ ଯାଇଥିଲେ ମନୀଷଙ୍କ ସହିତ ଏବଂ ମନୀଷ ସେମାନଙ୍କୁ ସହିତ ଯେତେବେଳେ ବାରରେ ଥିଲେ, ପରବର୍ତ୍ତୀ ସମୟରେ ବିଲ୍କୁ ନେଇକି, ପେମେଣ୍ଟକୁ ନେଇକି ଝଗଡ଼ା ହୋଇଥିଲା, ତିକ୍ତତା ସୃଷ୍ଟି ହୋଇଥିଲା ଏବଂ ବାର ଭିତରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ବାର ବାହାରକୁ ଆସିଲା ପରେ ମଧ୍ୟ ତିନି ଜଣଙ୍କ ଭିତରେ ଯେତେବେଳେ ପାଟିତୁଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ এই ପୁରା ଘଟଣାରେ ଆକ୍ରମଣ କରିବା ସହିତ ଜୀବନ ଯାଇଥିଲା ମନୀଷଙ୍କର। ଏବଂ ଏହି ଘଟଣାରେ ଡିସିପି ଆଜି ମଧ୍ୟ ଉମାଶଙ୍କର ଦାସ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି ଏବଂ ପଚରାଉଚରା ପରେ ସବୁଠୁ ବଡ଼ କଥା କି ସିସିଟିଭି ଫୁଟେଜ ଆଧାରରେ ଏହି ପୁରା ଘଟଣାର ଖୁଲାସା କରାଯାଇପାରିଛି ଏବଂ ପଟିଆ ଠାରୁ ନେଇ ପାତ୍ରପଡ଼ା ପର୍ଯ୍ୟନ୍ତ ଏଇ ଯେଉଁ ପୁରା ରାସ୍ତା ଥିଲା, ସେଥିରେ ସିସିଟିଭି ଫୁଟେଜକୁ ମଧ୍ୟ ପୁଲିସ ହସ୍ତଗତ ହୋଇଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପୁଲିସକୁ ମିଳିପାରିଛି। এই ପୁରା ଘଟଣାରେ ଯାହା ମୂଳ ତଥ୍ୟ ସାମ୍ନାକୁ ଆସିଛି, ସେ ହେଉଛି ବିବାଦ ଥିଲା ବିଲ୍କୁ ନେଇକି ଏବଂ ଏ ବିଲ୍କୁ ନେଇକି ଯେଉଁ ବିବାଦ ଥିଲା, ସେ ବିବାଦ ଭିତରେ ବଳି ପଡ଼ିଥିଲେ ମନୀଷ ଏବଂ ଝଗଡ଼ା ଭିତରେ ଆକ୍ରମଣ ହୋଇଥିଲା। ଆକ୍ରମଣ ପ୍ରତ୍ୟାକ୍ରମଣ ଭିତରେ ମନୀଷଙ୍କ ଦେହରେ ଆଘାତ ଲାଗିଥିଲା ଏବଂ ମନୀଷଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ଯେ ଇଏ ହତ୍ୟା ଉଦ୍ଦେଶ୍ୟମୂଳକ ନା ଉଦ୍ଦେଶ୍ୟମୂଳକ ନଥିଲା ଏ ହତ୍ୟା, କାରଣ ଧସ୍ତାଧସ୍ତି ଭିତରେ, ପାଟିତୁଣ୍ଡ ଭିତରେ, ଆକ୍ରମଣ ଭିତରେ ମନୀଷଙ୍କର ମୃତ୍ୟୁ ହୋଇଛି, ଏ କଥା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ୟା ଭିତରେ ଯେତେ ତଥ୍ୟ ସାମ୍ନାକୁ ଆସୁଛି, ତା ଭିତରେ ସିସିଟିଭି ଫୁଟେଜ ଗୋଟେ ବଡ଼ ଥିଲା ତଦନ୍ତର ଆଧାର, ଯାହା ଆଧାରରେ ପୁଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ପାରିଥିଲା। ଦୁଇ ଜଣ ଆତ୍ମସମର୍ପଣ କରିଥିଲେ, ପରବର୍ତ୍ତୀ ସମୟରେ ଚାରି ଜଣଙ୍କୁ ପଚରାଉଚରା କରାଯାଇଥିଲା, ଚାରି ଜଣଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରିଥିଲା ପୁଲିସ, ଯାହା ଭିତରେ ହିମାଂଶୁ ମଧ୍ୟ ଥିଲେ, କିନ୍ତୁ ହିମାଂଶୁଙ୍କୁ ଗିରଫ କରିନାହିଁ, କାରଣ ଏ ପୁରା କ୍ରାଇମ୍ ପ୍ଲଟ୍ ଯେଉଁ ସମୟରେ ଘଟିଥିଲା ସେ ସମୟରେ ହିମାଂଶୁ ନଥିଲେ ଏବଂ ଯେଉଁଥିପାଇଁ ହିମାଂଶୁଙ୍କୁ ଏଥିରେ ପୁଲିସ ଗିରଫ କରିନାହିଁ। ବାକି ତିନି ଜଣଙ୍କୁ ଗିରଫ କରାଯାଇଛି, ଅମୃତ ଏବଂ ଦିନେଶ ଆଉ ମୃତ୍ୟୁଞ୍ଜୟ, ତିନି ଜଣଙ୍କୁ ପୁଲିସ ତଥ୍ୟ ପ୍ରମାଣ ଆଧାରରେ ଗିରଫ କରିଛି। ଦଫା 302, 301, 364, 201 ଦଫା ଲାଗିଛି। କ'ଣ କହୁଛନ୍ତି ଡିସିପି ଉମାଶଙ୍କର ଦାସ ଏ ଘଟଣାକୁ ନେଇକି, ଆସନ୍ତୁ ଦେଖିବା।
ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନ୍ଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ରିମାଣ୍ଡରେ ନେବ ପୁଲିସ ଏବଂ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରିବ। ଏ ଘଟଣାରେ ଆଉ କିଛି ତଥ୍ୟ ଉଗାଳିବା ପାଇଁ ବା ଆଉ କିଛି ତଥ୍ୟ ହାସଲ କରିବା ପାଇଁ ସେମାନଙ୍କୁ ପଚରା ଉଚରା କରାଯିବ। କିନ୍ତୁ ଯିଏ ହିମାଂଶୁ ଥିଲେ ତାଙ୍କୁ ଗିରଫ କରାଯାଏ ନାହିଁ। ଏଥିସହିତ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୋଖରୀ ଭିତରେ ପକେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଛନ୍ତି କି ସେ ପୋଖରୀ ଭିତରୁ ଓଦା ହେଇ ବାହାରୁଥିବାର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ମଧ୍ୟ ଦେଖେଇଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଅନେକ କିଛି ଖୁଲାସା ହେବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ମିଳିବାକୁ ଯାଉଛି ପୁଲିସକୁ, କିନ୍ତୁ ଏଯାଏଁ ମିଳିନି ପୋଷ୍ଟମର୍ଟମ ରିପୋର୍ଟ। କିନ୍ତୁ ରିପୋର୍ଟରେ କିଛି ତଥ୍ୟ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ପାଣିରେ ପଡ଼ିବା ପୂର୍ବରୁ ହିଁ ମନୀଷଙ୍କର ମୃତ୍ୟୁ ହୋଇଛି, ଏ ତଥ୍ୟ କହୁଛି ପୋଷ୍ଟମର୍ଟମ ରିପୋର୍ଟ। କିନ୍ତୁ ତଥ୍ୟ ଆସିଲା ପରେ ସ୍ପଷ୍ଟ ହେବ। ଏଥିସହିତ ଡାଇଟମ୍ ରିପୋର୍ଟ ମଧ୍ୟ ଆସିବ, ଭିସେରା ରିପୋର୍ଟ ମଧ୍ୟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସର ଫୋକସ୍ ରହିବ ଏ ତିନି ଜଣଙ୍କୁ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେଇ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରିବ ପୁଲିସ। କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ଶୁଣିବା।
ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି ବାହ୍ୟ ଇଞ୍ଜୁରି କୌଣସି ତାଙ୍କର ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି। ସେ ମୃତ୍ୟୁବରଣ କରିଲା ପରେ ତାଙ୍କର ମୃତ ଶରୀରକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ରଖି ସେ ପାଖରେ ଯେଉଁ ପୋଖରୀ ଥିଲା ସେ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫ୍ଏମ୍ଟିର ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ଼୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା, ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ। ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହେଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ ଏ ତିନି ଜଣଙ୍କ ସହିତ ଝଗଡ଼ା ହେବା ପରେ ମୃତ୍ୟୁବରଣ ଯେହେତୁ ହେଇଛି ଏବଂ ସେମାନେ ତାଙ୍କ ଡେଡ଼୍ ବଡ଼ି ଯେଉଁ ଡିସ୍ପୋଜ୍ ଅଫ୍ କରିଛନ୍ତି, ସେଇଥିପାଇଁ ଏଇ ତିନି ଜଣଙ୍କୁ ଗିରଫ କରାହେଇ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଏଥିସହିତ ରିମାଣ୍ଡ ପାଇଁ ମଧ୍ୟ ପୁଲିସ ଆପ୍ଲାଏ କରିବ। ଏଥିସହିତ ରିମାଣ୍ଡରେ ନେଇ ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। କିନ୍ତୁ ମନୀଷଙ୍କର ଯେଉଁ ସାଙ୍ଗ ଥିଲେ ସେଇ ସାଙ୍ଗମାନେ ହିଁ ଶୈତାନ ସାଜିଥିଲେ, ମନୀଷଙ୍କ ପାଇଁ ବାରକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମର ଶରୀର ହିଁ ଫେରିଥିଲେ ମନୀଷ। ଏବଂ ଏହି ପୁରା ଘଟଣା ଘଟିଥିଲା ସାଉଥ ସିଟି ବାହାରେ ଏବଂ ଯେଉଁ ବାରକୁ ଯାଇଥିଲେ ସେଠାରେ ବିବାଦ ହୋଇଥିଲା ବିଲ୍ ପେମେଣ୍ଟକୁ ନେଇକି, କିଏ ବିଲ୍ ଦେବ କ'ଣ କରିବ ତାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା। ଦୁଇଟି ଦଫାରେ ମନୀଷ ବାପାଙ୍କ ଠାରୁ 3000, 5000 କରି 8000 ଟଙ୍କା ଆଣିଥିଲେ ଏବଂ 7000, 7500 ଟଙ୍କାକୁ ନେଇକି ହିଁ ବିବାଦ ହୋଇଥିଲା ଏବଂ ଯାହାକୁ ନେଇକି ସାଉଥ ସିଟି ଭିତରେ ହିଁ ସମସ୍ତଙ୍କ ଭିତରେ ଝଗଡ଼ା ହୋଇଥିଲା, ବିବାଦ ହୋଇଥିଲା। ଏବଂ ବାହାରକୁ ଆସିଲା ପରେ ମଧ୍ୟ, ସାଉଥ ସିଟି ବାହାରକୁ ଆସିଲା ପରେ ମଧ୍ୟ ସମସ୍ତଙ୍କୁ ନେଇକି ସେ ବିବାଦ ଦେଖିବାକୁ ମିଳିଥିଲା ଏବଂ ଆକ୍ରମଣ କରିଥିଲେ, ଝଗଡ଼ାଝାଟି ହୋଇଥିଲା, ଆକ୍ରମଣ କରିଥିଲେ, ମାରପିଟ ଭିତରେ ମନୀଷଙ୍କର ଜୀବନ ଯାଇଥିଲା। ୟା ଭିତରେ ଅପେକ୍ଷା ରହିଛି କି ପୁଲିସ ଯେତେବେଳେ ରିମାଣ୍ଡରେ ନେବ ଆଉ କୋଉ କୋଉ ଦିଗକୁ ନେଇକି ପୁଲିସ ପଚରାଉଚରା କରିବ। 4ଟାରୁ 5ଟା ଭିତରେ ମନୀଷଙ୍କର ଡେଥ୍ ହେଇଛି ଏବଂ ଶେଷ କଲ୍ ଯାଇଥିଲା ମନୀଷଙ୍କ ବାପାଙ୍କ ପାଖକୁ 4ଟା 11 ସମୟରେ, ତାପରେ ପରେ ହିଁ ମନୀଷଙ୍କର ଡେଥ୍ ହେଇଛି। ଏବଂ ତାପରେ ମନୀଷଙ୍କର ମୃତ ଶରୀରକୁ ନେଇକି ପାତ୍ରପଡ଼ା ସ୍ଥିତ ନମକାନି ପୋଖରୀ ନିକଟରେ ଡିସ୍ପୋଜ ଅଫ୍ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଯେତେବେଳେ ଇଏ ମର ଶରୀରକୁ ପୋଖରୀ ନିକଟରେ ପକାଇଥିଲେ ସେ ସମୟରେ ଓଦା ହେଇକି ଆସୁଥିବାର ମଧ୍ୟ ଦେଖିଥିଲେ ଯେଉଁମାନେ ସ୍ଥାନୀୟ ବ୍ୟକ୍ତି ଥିଲେ, ତାକୁ ମଧ୍ୟ ସେ ପ୍ରମାଣ ମଧ୍ୟ ପୁଲିସ ନିକଟରେ ରହିଛି। ତିନି ଜଣଙ୍କୁ ଗିରଫ କରାଯାଇଛି, ସଙ୍ଗୀନ ଦଫା ଲାଗିଛି 304, 302 ହତ୍ୟା, ଏଥିସହିତ 201, 202, 364 ଏସବୁ ଦଫାରେ ମାମଲା ରୁଜୁ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ପୁଲିସ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛି, ଯେମିତିକି ସିସିଟିଭି ଫୁଟେଜ ପୁଲିସ ପାଇଁ ଗୋଟେ ବଡ଼ ଏଭିଡେନ୍ସ ଥିଲା। ପାତ୍ରପଡ଼ାଠୁ ନେଇ ପଟିଆ ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ର ସିସିଟିଭି ଫୁଟେଜକୁ ପୁଲିସ ଯାଞ୍ଚ କରିଥିଲେ, ଛାନଭିନ କରିଥିଲେ। ୟା ଭିତରେ ଯିଏ ଅମୃତଙ୍କର ସାଙ୍ଗ ରହିଛନ୍ତି ମୃତ୍ୟୁଞ୍ଜୟ, ଦିନେଶ, ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଥିଲା, ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତାପରେ ପୁରା ଘଟଣା ସାମ୍ନାକୁ ଆସିଲା। କଥା ହେଉଛି କି ଆଜି ସ୍ପଷ୍ଟ କରିଛନ୍ତି ଡିସିପି କି କୋଉ ପରିସ୍ଥିତିରେ ଅମୃତ, କ୍ଷମା କରିବେ, ମନୀଷଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ୟା ଭିତରେ ସବୁକିଛି ରହସ୍ୟ ସାମ୍ନାକୁ ଆସିଲା ପରେ ମଧ୍ୟ ଆହୁରି ଅନେକ କିଛି ପ୍ରଶ୍ନ ରହୁଛି ଯାହାକୁ ନେଇକି ମନରେ ସନ୍ଦେହ ଉପୁଜୁଛି। ସେ ତମାମ ପ୍ରଶ୍ନ ଉପରେ ମଧ୍ୟ ଆମେ ଫୋକସ୍ କରିବା। ବାସ୍ତବିକ ଏ ଘଟଣା ଉଦ୍ଦେଶ୍ୟମୂଳକ ଥିଲା ନା ନାହିଁ ଏବଂ କହିଲେ କି ମାରପିଟ ଯୋଗୁଁ ମନୀଷଙ୍କର ମୃତ୍ୟୁ ହୋଇଛି, କୋଉ ଅଙ୍ଗରେ ବିଶେଷ କରି ଆଘାତ ଲାଗିଛି, କୋଉ ସ୍ଥାନରେ ସ୍ପେସିଫିକାଲି ମନୀଷଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ସ୍ଥାନରୁ ପୋଖରୀ ପର୍ଯ୍ୟନ୍ତ କେମିତି ନେଇଛନ୍ତି ମୃତଦେହ, ଟଙ୍କା ପଇଠ କଲା ପରେ ବି ପୁଣି କାହିଁକି ବିଲ୍କୁ ନେଇକି ବିବାଦ ଆଉ ମାରପିଟ, ହତ୍ୟା ଉଦ୍ଦେଶ୍ୟମୂଳକ ଥିଲା ନା କେବଳ ଠେଲାପେଲା ଯୋଗୁଁ ମୃତ୍ୟୁ ହୋଇଛି? ଅମୃତ ବିଶ୍ୱାଳଙ୍କ ସହିତ ମନୀଷଙ୍କର କେମିତି ବନ୍ଧୁତା ହେଇଥିଲା, ୟାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ସିସିଟିଭି ଫୁଟେଜରେ ଏକ ଯୁବତୀ ଦେଖିବାକୁ ମିଳିଛନ୍ତି, ତାଙ୍କୁ ନେଇକି ପୁଲିସ କାହିଁକି ନୀରବ ରହିଛି? ଶବକୁ ଫିଙ୍ଗିବା ପାଇଁ ତିନି ଅଭିଯୁକ୍ତ ପାଣି ଭିତରକୁ ଯାଇଥିଲେ କି? ଯଦି ହିଡ଼ରେ ଛିଡ଼ା ହୋଇ ପକାଇଥିଲେ, ତାହେଲେ ଓଦା ହେଲେ କେମିତି? ଏବଂ ଯେଉଁ ବାର୍ରେ ପୁରା ଘଟଣା ଘଟିଲା, ସେ ବାର୍ ମାଲିକଙ୍କ ବିରୋଧରେ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଏବେ ବି ପୁଲିସ ସନ୍ଦେହ ଘେରରେ ରହିଛି। ସେ ସବୁ ଦିଗକୁ ନେଇକି ପୁଲିସ ଏବେ ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ନୂଆ ନୂଆ ତଥ୍ୟ ଆସିବ, ଯେଉଁ ସମୟରେ ରିମାଣ୍ଡରେ ନିଆଯିବ। ଏହି ଘଟଣା ଭିତରେ ଆଉ କିଛି ଦିଗ ମଧ୍ୟ ରହୁଛି ଯାହା ଅସ୍ପଷ୍ଟ ରହୁଛି, ସେ ସବୁ ଦିଗକୁ ପୁଲିସ ଫୋକସ୍ କରୁଛି। କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ, ଏ ଯେଉଁ ସାଉଥ ସିଟି ବାହାରେ ମାରପିଟ ହେଲା, ଆକ୍ରମଣ ହେଲା ବା ଠେଲା ପେଲା ଯୋଗୁଁ ମନୀଷଙ୍କ ଦେହରେ ଆଘାତ ଲାଗିଲା, ମନୀଷଙ୍କର ମୃତ୍ୟୁ ହେଲା, ସେ ଇଣ୍ଟେନସନାଲ ଥିଲା ବା ଉଦ୍ଦେଶ୍ୟମୂଳକ ଥିଲା ନା ଉଦ୍ଦେଶ୍ୟମୂଳକ ନଥିଲା? ଇଏ ହେଉଛି ସବୁଠୁ ବଡ଼ ଦିଗ। ଏବଂ ଆଉ ଏକ ଦିଗ ହେଉଛି କି ଯେଉଁ ବିଲ୍କୁ ନେଇକି ବିବାଦ ହେଇଥିଲା, ଯେଉଁ ପଇସାକୁ ନେଇକି ସାଉଥ ସିଟି ବାର୍ରେ ଯେଉଁ ପଇସାକୁ ନେଇ ବିବାଦ ହେଇଥିଲା, ସେ ବିଲ୍ ଅଲରେଡି ମନୀଷ ଦେଇ ସାରିଥିଲେ। ବାପାଙ୍କ ପାଖକୁ ଫୋନ୍ କରି ମନୀଷ ଦେଇ ସାରିଥିଲେ। 3000 ଟଙ୍କା ଗୋଟେ କିସ୍ତିରେ, ଆଉ ଗୋଟେ କିସ୍ତିରେ 5000 ଟଙ୍କା ଦିଆଯାଇଥିଲା। ତାପରେ ବି କାହିଁକି ପୁଣି ବିଲ୍କୁ ନେଇକି ବିବାଦ ହେଇଥିଲା? 8000 ଟଙ୍କା ପେମେଣ୍ଟ ଦେଇ ସାରିଥିଲେ, 7500 ଟଙ୍କାକୁ ନେଇକି ବିବାଦ ଥିଲା, ତାପରେ ବି କାହିଁକି ବିବାଦ ହେଲା? ଏବଂ ଏ ଘଟଣା ଭିତରେ ସବୁଠୁ ଏ ସବୁ ପ୍ରଶ୍ନକୁ ନେଇକି ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି ଏବଂ ତଥ୍ୟ ପ୍ରମାଣ ଆଧାରରେ ତିନି ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ହିମାଂଶୁକୁ ଏଯାଏ ଗିରଫ କରାଯାଇ ନାହିଁ, କାରଣ ହିମାଂଶୁ ଯେଉଁ ସମୟରେ ପୁରା ଘଟଣା ଘଟିଲା, ସେ ସମୟରେ ହିମାଂଶୁ କ୍ରାଇମ୍ ପ୍ଲଟ୍ରେ ନଥିଲେ। କେବଳ ଯେ ଦିନେଶ ଏବଂ ଅମୃତ ଥିଲେ, ତାଙ୍କୁ ସ୍ୱାଗତ ହୋଟେଲ ପର୍ଯ୍ୟନ୍ତ ନେଇଥିଲେ ନିଜ କାରରେ ହିମାଂଶୁ, ଯେଉଁଥିପାଇଁ ସେଭଳି କୌଣସି ତଥ୍ୟ ପ୍ରମାଣ ହିମାଂଶୁଙ୍କ ବିରୋଧରେ ନଥିଲା ଏବଂ ପୁଲିସ ତାଙ୍କୁ ଗିରଫ କରିନାହିଁ। ଏବଂ ଏସବୁ ଭିତରେ ଆହୁରି ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତରକୁ ଖୋଜିବାକୁ ଆମେ ଚେଷ୍ଟା କରିବୁ ଲିଡ୍ ଷ୍ଟୋରି ମାଧ୍ୟମରେ। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅରୁଣ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ପଟିଆରୁ ପାତ୍ରପଡ଼ା ପର୍ଯ୍ୟନ୍ତ ଏ କ୍ରାଇମ୍ ରୁଟ୍ର ପୁରା ସିନ୍ କେମିତି ଥିଲା?
ଦେଖନ୍ତୁ, ମନୀଷ ଡେଥ୍ ମିଷ୍ଟର ଆଜି ଯାହାକି କମିଶନର ପୋଲିସ ଖୁଲାସା କରିଛି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯାହା ପ୍ରେସମିଟ୍ କରି କିଭଳି ଭାବରେ ଘଟଣା ଘଟିଥିଲା, ମନୀଷଙ୍କର ମୃତ୍ୟୁ କେମିତି ହେଇଥିଲା, ସେମାନେ ଗୋଟେ ଜାଗାକୁ କେମିତି ଯାଇଥିଲେ, ପୁରା ଏଣ୍ଟାୟାର ଏପିସୋଡ଼ ଯଦି କହିପାରିବା, ପଟିଆରୁ ପାତ୍ରପଡ଼ା ଏପିସୋଡ଼ କ'ଣ ରହିଥିଲା, ସେସବୁର ପୁରା ଘଟଣା ଆଜି ସେ ବଖାଣିଛନ୍ତି। ଯାହାକି ଯେଉଁ କହିପାରିବା, ଗତ ଶନିବାର ଦିନ 5:30 ସମୟରେ ଇନଫୋସିଟି ଗାର୍ଲେସ୍ ଗାର୍ଡେନକୁ ଯାଇଥିଲେ। ସେଠି ଥିଲେ କି ମନୀଷ ଥିଲେ, ତାଙ୍କ ସହିତ ଅମୃତ ପ୍ରୀତମ ବିଶ୍ୱାଳ ଥିଲେ। ଅମୃତ ପ୍ରୀତମ ବିଶ୍ୱାଳଙ୍କର ଦୁଇ ଜଣ ସାଙ୍ଗ ଯିଏ ଅଛନ୍ତି, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଥିଲେ। ସେଠୁ ସେମାନେ କିଛି ବାହାରିବା ପରେ ବାଟରେ ଗୋଟେ ଜାଗାରେ ଅଟକିଥିଲେ। ସେଠୁ ସିଧାସଳଖ ଯାହାକି ସେମାନେ ବାହାରିଥିଲେ, ଲକ୍ଷ୍ମୀସାଗରର ଗୋଟେ ବାର୍କୁ ଯାଇଥିଲେ। ପାଖାପାଖି 7:30ରୁ 8ଟା 15 ସେଠି ବସିଥିଲେ। ସେଠି କିଛି ସମୟ ମୌଜ ମସ୍ତି କରିବା ପରେ ସେଠୁ ସିଧାସଳଖ ଯାହାକି ହୋଟେଲ ସାଉଥ ସିଟି ଯେଉଁ ପାତ୍ରପଡ଼ାର, ସେଠାକୁ ଯାଇଥିଲେ, ଯାହାକି ସମୟ ଥିଲା 12ଟାରୁ 12:30, ଯାହାକି ସେଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ମାନେ ସେମାନେ ମୌଜ ମଜଲିସ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଲ୍ ପେମେଣ୍ଟ କଥା ଆସିଥିଲା, ଯାହାକି ବିଲ୍ ପେମେଣ୍ଟ କୁହାଯାଉଛି କି 8ରୁ 10 ହଜାର ଟଙ୍କାର ବିଲ୍ ପେମେଣ୍ଟ ରହିଛି, ସେଇଠି କିଏ ଦେବ କିଏ ନ ଦେବ ଏ କଥା ଯେତେବେଳେ ଆସିଥିଲା, ସେଇଠି ସେମାନଙ୍କ ଭିତରେ ଗୋଟେ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ବିବାଦ ଯେତେବେଳେ ହୋଇଛି, ସେ ତାଙ୍କ ବାପାଙ୍କୁ ଟଙ୍କା ମାଗିଛନ୍ତି, ଟଙ୍କା ମାଗି ପେମେଣ୍ଟ କରିଛନ୍ତି। ପେମେଣ୍ଟ କରି ବାହାରିଲା ପରେ ପୁଣି ଥରେ ସେମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହୋଇଛି। ଆଉ ଯେଉଁ ପାଟିତୁଣ୍ଡର ଯେଉଁ କହିପାରିବା ଯେଉଁ ଝଗଡ଼ା ହେଇଛି ବା ଯାହା ବି କିଛି ସେମାନଙ୍କ ଭିତରେ ଗଣ୍ଡଗୋଳ ଘଟିଛି, ଠେଲାପାଲା ହୋଇଛି, ଏମାନେ ଯେଉଁ ଆକ୍ରମଣ କରିଛନ୍ତି, ସେ ହେଉଛନ୍ତି ଭଗବାନପୁର ଗାଁ ରାସ୍ତାରୁ ପୋଖରୀ କୂଳ ରାସ୍ତାରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ତ ସେହି ସମୟରେ କ'ଣ ହୋଇଛି ନା ସେମାନଙ୍କ ଭିତରେ ମାରପିଟ ହୋଇଛନ୍ତି, ଝଗଡ଼ା ହୋଇଛନ୍ତି, ବାଡ଼େଇଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେନ୍ସଲେସ୍ ଅବସ୍ଥାରେ ଏମାନେ ଏ ଡେଡ୍ ବଡ଼ିକୁ ଯେତେବେଳେ କିଭଳି ଭାବରେ ପ୍ରମାଣ ନଷ୍ଟ କରିବେ, କିଭଳି ଭାବରେ ଖସିଯିବେ, ସେ ନେଇ ସେମାନେ ଗୋଟେ ଚିନ୍ତା କରୁଛନ୍ତି। ଆ ପୂର୍ବରୁ ଯେତେବେଳେ ଏସବୁ ଯେଉଁ ଯେହେତୁ ସେମାନେ ସେଠି ନିଶାସକ୍ତ ଅବସ୍ଥାରେ ଥିଲେ, କିନ୍ତୁ ମଦ ପିଇବା କଥା, ନିଶାସକ୍ତ କଥାକୁ ଯେହେତୁ ପୋଲିସ ସେ ଦିଗରେ କିଛି ସ୍ପଷ୍ଟ ଭାବେ କହିନାହାନ୍ତି, ତ ସେହି ସମୟରେ ଅମୃତ ପ୍ରୀତମ ବିଶ୍ୱାଳ କ'ଣ କରୁଛନ୍ତି ନା ସେ ତାଙ୍କ ଗାଡ଼ିରେ ବସି ଗୋଟେ ମଲ୍ ପାଖକୁ ଆସୁଛନ୍ତି। ସେଠି ସେ ନିଶାସକ୍ତ ଅବସ୍ଥାରେ ଶୋଇଛନ୍ତି। ପରବର୍ତ୍ତୀ ସମୟରେ ଏମାନେ ଯାହାକି ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏସହିତ ମନୀଷଙ୍କ ଭିତରେ ଏମାନେ ଗୋଡ଼ାଗୋଡ଼ି ହୋଇଛନ୍ତି, ପିଟାପିଟି ହୋଇଛନ୍ତି, ଠେଲାପେଲା ହୋଇଛନ୍ତି, ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ସିଧାସଳଖ ସେମାନେ ପୋଖରୀ ଭିତରେ ଫିଙ୍ଗି ଦେଇଛନ୍ତି। ତ ତାପରେ ସେଠୁ ଯେତେବେଳେ ବାହାରିଛନ୍ତି, ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ରାସ୍ତା ମଧ୍ୟ ପଚାରୁଛନ୍ତି କି ମୁଖ୍ୟ ରାସ୍ତା ବା ଜାତୀୟ ରାଜପଥକୁ କନେକ୍ଟିଭିଟି କେଉଁ ପଟେ, ସେଠି ସେମାନେ ପଚାରୁଛନ୍ତି, ସେଠୁ ସେ ଆସିଛନ୍ତି। ତ ଏଭଳି ଭାବରେ ସେ ଏଭଳି ଇନଫର୍ମେସନ୍ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ରହିଛି ବା ସଙ୍ଗୀନ ଅଭିଯୋଗ ଯାହା ଲାଗିଛି କି 364A ତାଙ୍କୁ ଅପହରଣ କରିବା, ଟଙ୍କା ମାଗିବା, 302 ଯିଏକି ହତ୍ୟା ଭଳି ସଙ୍ଗୀନ ଦଫା ଲାଗିଛି, ଏହା ସହିତ 201 ତଥ୍ୟ ପ୍ରମାଣ ନଷ୍ଟ କରିବା। ତ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏ ଯେଉଁ ଏପିସୋଡ଼ ସରିଛି, ସେଠୁ ସିଧାସଳଖ ଅମୃତ ବିଶ୍ୱାଳ ତାଙ୍କ ଗାଡ଼ିରେ ସିଏ ପଳାଇଛନ୍ତି। ଅନ୍ୟପଟେ କହିପାରିବା ଯିଏକି ଅଛନ୍ତି ଦିନେଶ ଆଉ ମୃତ୍ୟୁଞ୍ଜୟ, ଏମାନେ ତାଙ୍କ ସାଙ୍ଗ ହିମାଂଶୁକୁ ଡାକିଛନ୍ତି। ଏ ଘଟଣା ବାବଦରେ କିଛି କହିନି, ଯାହାକି ପୋଲିସ ସୂଚନା ଦେଉଛି। ତ ପରବର୍ତ୍ତୀ ସମୟରେ ହୋଟେଲ ସ୍ୱାଗତ ପ୍ୟାଲେସକୁ ଯାଇଛନ୍ତି, ସେଠି 5:30ରେ ପହଞ୍ଚନ୍ତି। ସନ୍ଧ୍ୟା 5:30ରେ କନ୍ଧମାଳ ହିମାଂଶୁଙ୍କ ଗାଡ଼ିରେ ଫେରାର ହୋଇଯାଇଛନ୍ତି। ତ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଡେଡ୍ ବଡି ମିଳୁଛି। ତାଙ୍କ ବାପା ଅପହରଣ ଅଭିଯୋଗ କରୁଛନ୍ତି, କାହିଁକିନା ତାଙ୍କ ବାପା ଯେତେବେଳେ କଥା ହେଉଥିଲେ ସେହି ସମୟରେ ସେ କହୁଛନ୍ତି କି ତାଙ୍କ ପୁଅକୁ କିଏ ମାରଧର କରୁଛନ୍ତି, ଟଙ୍କା ମାଗୁଛନ୍ତି, ଏଭଳି କଥା କହୁଛନ୍ତି। ସାଙ୍ଗରେ ମୁନା ଥିବା କଥା କୁହାଯାଉଛି, ଯିଏକି ମୁନା ହେଉଛି ମୃତ୍ୟୁଞ୍ଜୟ ମିଶ୍ର, ସେ କଥା ସିଏ ମଧ୍ୟ କହୁଛନ୍ତି। ତ ଏ ଯେତେବେଳେ ଅପହରଣ ମାମଲା ରୁଜୁ କରୁଛନ୍ତି, ପୋଲିସ ଇନଭେଷ୍ଟିଗେସନ କରୁ କରୁ ଶେଷରେ ଯାହାକି ନମରକାନି ପୋଖରୀରୁ ଯାହାକି ଯିଏକି ମନୀଷଙ୍କର ଡେଡ୍ ବଡି ମିଳୁଛି। ସେହି ସମୟରେ ଦେଖିବେ କି ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି ବିଭିନ୍ନ ଦିଗରେ। କେମିତି ପୋଲିସ ଧରିଲା, କେମିତି ପୋଲିସ
ନିହାତି ସେ ପାର୍ଟକୁ ଆସିବା ଅରୁଣ, କି କେମିତି ପୋଲିସ ଧରିଲା, ପୋଲିସ ପାଇଁ ବଡ଼ ଲିଡ୍ କ'ଣ ଥିଲା ଏ ଘଟଣାରେ, ତାକୁ ନେଇକି ମୁଁ ଆଲୋଚନା କରିବି। କିନ୍ତୁ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଏ ପୁରା ଘଟଣାରେ 364 ଏ, 201, 302, 24 IPC ମଧ୍ୟ ଲାଗିଛି। এই ପୁରା ମାମଲା ବା ଦଫାକୁ ଯଦି ଦେଖିବେ, ଏ ଆଧାରରେ କ'ଣ କ'ଣ ହେଇପାରେ କାର୍ଯ୍ୟାନୁଷ୍ଠାନ ବା ସଜା କ'ଣ କ'ଣ ହେଇପାରେ, କେମିତି ଦେଖୁଛନ୍ତି ଏ ଦଫା ଗୁଡ଼ିକୁ?
ନାଇଁ, 302 ମର୍ଡର ତ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି ଏବଂ ଡେଥ୍ ପେନାଲ୍ଟି ବା ଫାଶୀର ବ୍ୟବସ୍ଥା ଅଛି। ସେହିପରି ଭାବରେ 364 ଏରେ ମଧ୍ୟ ଲାଇଫ୍ ଇମ୍ପ୍ରିଜନମେଣ୍ଟର ବ୍ୟବସ୍ଥା ଅଛି। କିନ୍ତୁ କଥା ହେଉଛି ଯେ ଯେଉଁଟା ଆପଣ କହୁଥିଲେ ଯେ ଏଇଟା ଉଦ୍ଦେଶ୍ୟମୂଳ ଭାବେ ହତ୍ୟା ନା ନୁହେଁ, ଯଦି ଉଦ୍ଦେଶ୍ୟମୂଳ ଭାବରେ ହତ୍ୟା ତାହେଲେ 302 ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଠିକ୍ ସେକ୍ସନ୍। କିନ୍ତୁ ଯଦି ଆପଣ ଡିସିପିଙ୍କର ପ୍ରେସ୍ ମିଟ୍ ଦେଖିବେ, ଡିସିପି କହୁଛନ୍ତି ଯଦିଓ ତାଙ୍କର ବାହ୍ୟ ଆହତ ବା ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, କିନ୍ତୁ ବଚାସା ଠେଲାପେଲାରେ ମୃତ୍ୟୁ ଘଟିଛି। ଯଦି ଆପଣ ବାହ୍ୟ ଇଞ୍ଜୁରି ତ ନୁହଁ ବୋଲି ଯେତେବେଳେ ଗୋଟେ ଆସିଲାଣି, ତେଣୁ ବିନା ବାହ୍ୟ ଇଞ୍ଜୁରିରେ କେମିତି ମୃତ୍ୟୁବରଣ କଲେ? ଆଉ ଯଦି ବି ମୃତ୍ୟୁବରଣ କଲେ ସେଟା ଉଦ୍ଦେଶ୍ୟମୂଳକ ବା କୌଣସି ଗୋଟେ ଆଘାତ, ମାନେ କୌଣସି ଗୋଟେ ଏପରି ଘଟଣା ଘଟିଲା ଯେଉଁପରି ଭାବରେ ତାଙ୍କର ଉଦ୍ଦେଶ୍ୟ ଥିଲା ମାରିଦେବା ପାଇଁ, ସେଥିପାଇଁ ମଧ୍ୟ ଇଣ୍ଡିଆନ୍ ପେନାଲର କୋଡ଼ର 304 culpable homicide not amounting to murder, ବା ମାରିଦେବା ଉଦ୍ଦେଶ୍ୟ ତାଙ୍କୁ ମାରିନଥିଲେ କିନ୍ତୁ ସେ ମରିଗଲେ।
କିନ୍ତୁ ସାର୍, ଯଦି ଉଦ୍ଦେଶ୍ୟମୂଳକ ନଥାନ୍ତା ତାହେଲେ ସାର୍, ଯଦି ଉଦ୍ଦେଶ୍ୟମୂଳକ ନଥାନ୍ତା ତାହେଲେ 302 ବଦଳରେ 304 ଲାଗିଥାନ୍ତା ନା?
କିନ୍ତୁ ଶୁଣନ୍ତୁ, କାହିଁକି ମୁଁ ଏ କଥା କହୁଛି, ଆପଣଙ୍କର ଯଦି ଡିସିପିଙ୍କର ଯେଉଁ ପ୍ରେସ୍ କନଫରେନ୍ସ ଦେଖିବେ, ସିଏ କହୁଛନ୍ତି ଯେ ମୃତ୍ୟୁ ଘଟିଛି ଠେଲାପେଲା ବା କିଛି, କେବଳ ସେ କହୁଛନ୍ତି ଠେଲାପେଲା ବା କିଛି ବଚସା।
ଏକ୍ଜାକ୍ଟଲି।
ତେଣୁ ଠେଲାପେଲାରେ ନିଶ୍ଚିତ ଭାବେ ତାଙ୍କ ଉଦ୍ଦେଶ୍ୟ ନାହିଁ। ଏବଂ ଆପଣ ଯଦି ପ୍ରଥମରୁ ଘଟଣାଟି ଦେଖିବେ ଯେ ଏମାନେ ଯଦି ତାଙ୍କର ମାରିବାର ଉଦ୍ଦେଶ୍ୟ ଥିଲା ମନୀଷକୁ, ସେମାନେ ପ୍ରାୟ 5ଟା ବେଳୁ ଏମାନେ ବିଭିନ୍ନ ବାର୍ କୁହନ୍ତୁ, ହୋଟେଲ କୁହନ୍ତୁ ଆସିଛନ୍ତି।
ହୁଁ
ଯାହା କହୁଥିଲେ ଆମର ପ୍ରତିନିଧି ଯେ ସେମାନେ ଲକ୍ଷ୍ମୀସାଗର ଆସିଛନ୍ତି, ତାପରେ ଅନ୍ୟାନ୍ୟ କେଉଁଠି ଯାଉଛନ୍ତି, ଶେଷରେ ଆସିଛନ୍ତି ଯେଉଁ ଆପଣଙ୍କ ସାଉଥ୍ ସିଟି।
ହୁଁ ହୁଁ
ଯେହେତୁ କେଉଁଠୁ ଖବର ପାଇଲେ ଯେ ସେମାନେ ଯେ ସାଉଥ୍ ସିଟିରେ ହିଁ ବାର୍ ରାତି ସାରା ଖୋଲା ରହୁଛି, ଯଦିଓ ରାତି 10ଟା ବେଳେ ବନ୍ଦ ହେବା କଥା, ତେଣୁ ସେଠିକି ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟଙ୍କା ମଗାଗଲା ଏବଂ ଟଙ୍କା ମଧ୍ୟ ଦିଆଗଲା।
ଆଜ୍ଞା
ତେଣୁ ମୁଁ ଭାବୁଛି 364 ଏ ହେଉଛି ଯେ ଲମସମ୍ ଆମାଉଣ୍ଟ ମାଗିକି ତାଙ୍କୁ ଅପରାଧୀକୁ ଅଟକେଇକି ରଖିବା, ଇଏ ମଧ୍ୟ ଆସୁନି।
ଆଜ୍ଞା ହୁଁ
ମୁଁ ଭାବୁଛି ଇଏ ଗୋଟିଏ ଏଟବେଷ୍ଟ ଗୋଟେ 304 ଆଜି ଯାଏଁ ଯାହା ତଦନ୍ତ ଆସୁଛି 304।
ହୁଁ
ଏବଂ ଆଉ ଗୋଟେ କଥା ଆସୁଛି ଯେ ଶ୍ୱାସରୁଦ୍ଧଟା କରିଦିଆଯାଇଛି ନା ଶ୍ୱାସରୁଦ୍ଧ ମଧ୍ୟ ବେଳେବେଳେ ଲୋକଙ୍କର ହେଇଯାଏ। ଯଦି ଶ୍ୱାସରୁଦ୍ଧ କରି ଦିଆଯାଇଛି ତାହେଲେ ତ ନିଶ୍ଚିତ ଭାବେ ଏଇଟା ମର୍ଡର କେସ୍ ଆସିବ।
ହଁ ଆଜ୍ଞା
ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ସେଥିରୁ ଏତିକା ଆସିଛି ଯେ ପ୍ରଥମତଃ ହେଲା ଯେ ପାଣିରେ ବୁଡ଼ିକି ମୃତ୍ୟୁ ହେଇନି, ଡାଇଟମ୍ ଟେଷ୍ଟ ଆସୁଛି ଯେ ନାଇଁ ନେଗେଟିଭ୍, ପାଣିରେ ବୁଡ଼ିକି ମରିନାହାନ୍ତି।
ହୁଁ ଆଜ୍ଞା ହୁଁ
ଏବଂ ଯଦି ଯାହା ବି ହଉ 201 ବା ଡିସଏପିଆରାନ୍ସ ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା, ଇଏ ତ ନିଶ୍ଚିତ ଭାବେ ହେବ।
ହୁଁ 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 ତଥ୍ୟ ପ୍ରମାଣ ନଷ୍ଟ। ଆଜ୍ଞା ହୁଁ
ସିଏ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ, କାହିଁକିନା ନିଶ୍ଚିତ ଭାବେ ତାଙ୍କୁ ପ୍ରମାଣ ନଷ୍ଟ କରିବାକୁ ସେମାନେ ଆଣି ତାକୁ ବୁଡ଼େଇଛନ୍ତି।
ହୁଁ
ସେମାନଙ୍କ ଶରୀର ଓଦା ଥାଉ ବା ସେ ତ ଅଲଗା କଥା, କାହିଁକିନା ନିଶ୍ଚିତ ଭାବେ ଘଟଣାସ୍ଥଳ ପୋଖରୀ ନୁହଁ, ଘଟଣାସ୍ଥଳ ହେଉଛି ଜାତୀୟ ରାଜପଥ ବା ତା ପାଖାପାଖି ଜାଗା।
ଆଜ୍ଞା ହୁଁ
ତେଣୁ ଏଇଟା ଗୋଟିଏ ସ୍ପଷ୍ଟ ଯେ ଏଠି କେବଳ ପ୍ରମାଣ ନଷ୍ଟ କରିବା କରାଯାଇଛି, କିନ୍ତୁ ପୋଲିସ କ'ଣ ମେଟେରିଆଲ ପାଇଛି ଏବଂ ସେ ମଧ୍ୟ ନିଜେ କହୁଛନ୍ତି ଯେ ଗୋଟିଏ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ତାଙ୍କର ଯେଉଁ ବଚାସା ହେଇଥିଲା, ସେ ବଚାସା କଥା ହିଁ ରହିଛି ଏବଂ ପୋଷ୍ଟମର୍ଟମ ମଧ୍ୟ ଶ୍ୱାସରୁଦ୍ଧ ହେଇଛି କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନି ରିପୋର୍ଟ।
ଓକେ ନିହାତି, ପୋଷ୍ଟମର୍ଟମ ରିପୋର୍ଟ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଆମେ କହିପାରିବା ଯେ 302ର ଯଦି ପ୍ରମାଣ ଅଛି।
ଠିକ ଅଛି ସାର୍। ସାର୍, ମୁଁ ଆସିବି, ଆଲୋଚନା କରିବି। ଅରୁଣଙ୍କ ପାଖକୁ ଯିବି ଆଉ କିଛି ସ୍ପଷ୍ଟୀକରଣ ପାଇଁ। ଅରୁଣ, ୟା ଭିତରେ ବଡ଼ ପଏଣ୍ଟ ଯାହାକୁ ଆମେ ଲଗାତାର ଉଠାଉଛୁ କି ଏ ମୃତ୍ୟୁ ଉଦ୍ଦେଶ୍ୟମୂଳକ ଭାବେ ଏ ହତ୍ୟା ନା ହତ୍ୟା କରାଯାଇଛି, କାରଣ ଦୁଇଟା ଅଲଗା ଅଲଗା ଜିନିଷ। ଯଦି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥିବ, ସଙ୍ଗୀନ ଚାର୍ଜ। ଯଦି ଇଣ୍ଟେନସନ ନାହିଁ ହତ୍ୟାର ଏବଂ ମାରପିଟ ଭିତରେ ମୃତ୍ୟୁ ହେଇଯାଇଛି, ସେ ମଧ୍ୟ ଅଲଗା କଥା ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥ୍ୟ କ'ଣ ଆସିପାରୁଛି ଏବଂ କୋଉ ସ୍ଥାନରେ, ଏବେ ପର୍ଯ୍ୟନ୍ତ କୋଉ ସ୍ଥାନରେ ଏକ୍ଜାକ୍ଟଲି ମନୀଷଙ୍କର ମୃତ୍ୟୁ ହେଇଛି, ତାକୁ ପୁଲିସ କହିପାରୁଛି କି?
ଦେଖନ୍ତୁ, ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି। ସେ ଟେକ୍ନିକାଲ ଏଭିଡେନ୍ସ ହେଉ ବା ସ୍ପଟ୍ ଅଫ୍ ଅକ୍ୟୁରେନ୍ସ ହେଉ, ଏସବୁ ଦିଗକୁ ନେଇକରି ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ନେଇକରି ଇନଭେଷ୍ଟିଗେସନ କରୁଛି। ଦେଖିବେ କି ଏଇଠି ଯେତେବେଳେ ଦେଖିବେ ବି ବାର୍ ଭିତରେ ସେମାନେ ଯେଉଁ ବିଲ୍ ପେମେଣ୍ଟକୁ ନେଇ ବିବାଦ ହେଇଛି, ପରବର୍ତ୍ତୀ ସମୟରେ ଝଗଡ଼ା ହେଇଛନ୍ତି, ସେ ଭିତରେ ଭିତରେ ଉଭୟଙ୍କ ମଧ୍ୟରେ ପିଟାପିଟି ହେଇଛନ୍ତି, ଆକ୍ରମଣ ହେଇଛନ୍ତି, ଠେଲା ପେଲାରେ ମରିଛନ୍ତି। ଯଦି ଦେଖନ୍ତୁ, ଯଦି ସେମାନଙ୍କର ହତ୍ୟା କରିବା ପାଇଁ ଯଦି ଉଦ୍ଦେଶ୍ୟ ନାହିଁ, ତାହେଲେ ଯଦି ଯେତେବେଳେ ତାଙ୍କର ମୃତ୍ୟୁ ହେଲା ବା ଦେଖିବେ ପିଟାପିଟି ହେଲା ସମୟରେ ହୁଏତ ସେମାନଙ୍କର ତାଙ୍କର ହୃଦଘାତ ହୋଇଥାଇପାରେ ବା ହାର୍ଟ ଚୋକ୍ ହୋଇଥାଇପାରେ, ପରବର୍ତ୍ତୀ ସମୟରେ ସେ ମରିଛନ୍ତି। ତ ହୁଏତ ତାଙ୍କୁ ସେଇ ସମୟରେ ତାଙ୍କ ମେଡ଼ିକାଲ ନେଇପାରିଥାନ୍ତେ। ଯଦି ତାଙ୍କର ସେମାନେ ବନ୍ଧୁ ଥିଲେ ବା ତାଙ୍କର ଯଦି ମାରିବାର ଉଦ୍ଦେଶ୍ୟ ନଥିଲା, ମେଡ଼ିକାଲ ନେଇପାରିଥାନ୍ତେ, ଚିକିତ୍ସା କରିପାରିଥାନ୍ତେ। ତ ସେଇ ସମୟରେ ସେମାନେ କ'ଣ କରୁଛନ୍ତି? ଯେତେବେଳେ ସେ ମରିଯାଇଛନ୍ତି, ହୁଏତ ସେମାନେ ଭୟଭୀତ ହେଉ ବା ତାଙ୍କର ଯଦି ସେଭଳି ଯଦି ରାଗ ଥିଲା ସେଇ ସମୟରେ, ଯଦି ହୁଏତ ତାକୁ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ପୋଖରୀ କୂଳରେ ଫିଙ୍ଗି ଦେଇଛନ୍ତି, ପଳାଇ ଯାଇଛନ୍ତି। ତ ଇଏ କେଉଁଠି ନା କେଉଁଠି ଇଏ ତାଙ୍କ ବିରୋଧରେ ଗୋଟେ ପ୍ରମାଣ ଆସୁଛି ଯେ ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି। ତ ଇଏ ଗୋଟେ କଥା ଆସୁଛି। ତ ବର୍ତ୍ତମାନ ପୋଲିସ ଦେଖୁଛି ଯେ ମୁଁ ଯେମିତି କହୁଥିଲି କି ପୋଲିସ କେମିତି ଏମାନଙ୍କ ବିରୋଧରେ ପ୍ରମାଣ ଏକଠା କରିବ, କିଭଳି ଭାବରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏଭିଡେନ୍ସ କଲେକ୍ସନ କରିବ। ଦେଖିବେ ଯେଉଁ କହିପାରିବା, ଯେତେବେଳେ ପଟିଆରୁ ପାତ୍ରପଡ଼ା ଯାଇ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ସିସିଟିଭି ଫୁଟେଜ ରହିଛି। ସିସିଟିଭି ଫୁଟେଜରେ ଏମାନେ ମନୀଷ ଅଛନ୍ତି, ସେଠି ଦିନେଶ ଅଛନ୍ତି, ମୃତ୍ୟୁଞ୍ଜୟ ଅଛନ୍ତି, ଅମୃତ ମଧ୍ୟ ଅଛନ୍ତି, ଚାରି ଜଣ ଯାକ ଅଛନ୍ତି। କହିପାରିବା ବଞ୍ଚିବା ସମୟରୁ ମରିବା ପର୍ଯ୍ୟନ୍ତ ଏମାନେ ସବୁ ଜାଗାରେ ଅଛନ୍ତି। ଏହା ସହିତ ଯେତେବେଳେ ଦେଖିବେ କି ଲାଷ୍ଟ ଯେତେବେଳେ ଏମାନେ ଯେଉଁ ମରିବା ପୂର୍ବରୁ ଯେତେବେଳେ ଏମାନଙ୍କ ଭିତରେ ଝଗଡ଼ା ହେଇଛି, ସେଠି ମଧ୍ୟ ଏମାନେ ଥିଲେ। ଯେତେବେଳେ ଝଗଡ଼ା ହେଇଛନ୍ତି, ଅମୃତ ପ୍ରଥମେ ତାଙ୍କ ଗାଡ଼ିରେ ସେ ବସିଯାଇଛନ୍ତି, ଏମାନଙ୍କ ଭିତରେ ପିଟାପିଟି ହେଇଛନ୍ତି, ମରିଯାଇଛନ୍ତି। ଯେତେବେଳେ ସେନ୍ସଲେସ୍ ହେଇଛନ୍ତି, ଭୟରେ ସେମାନେ ପୋଖରୀ ଭିତରେ ଫିଙ୍ଗି ଦେଇଛନ୍ତି। ତ ସେଇଠୁ ଯେତେବେଳେ ଆସୁଛନ୍ତି, ସେ କାର୍ ଯେତେବେଳେ କାର୍ରୁ ହିଁ ବର୍ତ୍ତମାନ ପୋଲିସ ପ୍ରଥମେ ସୁରାଗ ପାଇଥିଲା। ପ୍ରକୃତରେ କାର୍ଟି ଯଦି ଦେଖିବେ, ଯେଉଁ ରହିଥିଲା ନମ୍ବର ଥିଲା, କାର୍ଟି ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ନାମ ରହିଥିଲା। ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ପୁଅ ହେଉଛି ଅମୃତ ବିଶ୍ୱାଳ। ଅମୃତ ବିଶ୍ୱାଳକୁ ଯେତେବେଳେ ପଚରାଉଚରା କରାଯାଇଛି, ସେହି ସମୟରେ ଏସବୁ ଲିଙ୍କ ଆସିଛି, ଏମାନେ ଧରା ପଡ଼ିଛନ୍ତି। ତ ଦେଖିବେ ଏସବୁ ପ୍ରମାଣ ରହିଛି। ଏହା ବାଦ ବି ସବୁଠାରୁ ବଡ଼ କଥା ହେଲା କି ମନୀଷଙ୍କର ମୋବାଇଲ ଏବେ ବି ମିଳିପାରିନି। ପୋଲିସ ମୋବାଇଲକୁ ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା ପାଇପାରିନି। ହୁଏତ ପରବର୍ତ୍ତୀ ସମୟରେ ପୋଖରୀ ଭିତରେ ସେମାନେ ଫିଙ୍ଗି ଦେଇପାରନ୍ତି ବା ଅନ୍ୟ କେଉଁଠି ଫିଙ୍ଗି ଦେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ସେ ମୋବାଇଲ ମଧ୍ୟ ଲାଗିନି। ଅନ୍ୟ ଯେଉଁ ତାଙ୍କ ବାପାଙ୍କ ଠାରୁ ଯେଉଁ ପଚରାଉଚରା କରାଯାଇଛି, ତାଙ୍କଠାରୁ କିଛି ଏଭିଡେନ୍ସ ନେଇଛନ୍ତି ବା ଯେଉଁ କଥା ହୋଇଛନ୍ତି, ଭଏସ୍ ମେସେଜ, ସେ ଦିଗରେ ମଧ୍ୟ ତାଙ୍କୁ ଏଭିଡେନ୍ସ ଆକାରରେ ନେଉଛନ୍ତି। ତ କୋଉଠି ନା କୋଉଠି ଦେଖିବେ ଯେଉଁ ପ୍ରମାଣ ପାଇଛନ୍ତି, ଯେଉଁ ଏଣ୍ଟାୟାର ଏପିସୋଡର ପ୍ରମାଣ ଅଛି, ଏ ପ୍ରମାଣ କୋର୍ଟରେ କେତେ ଦୂର ପ୍ରମାଣିତ ହୋଇପାରିବ, ତାହା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିହାତି ଏ ପ୍ରମାଣ କୋର୍ଟରେ କେତେ ଦୂର ପ୍ରମାଣିତ ହେଇପାରିବ, ସେ ଦିଗକୁ ନେଇକି ମୁଁ ଯିବି ସିଧା ଦାସଙ୍କ ନିକଟକୁ। ସାର୍, ଯଦି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ନ ହେଇଥାଏ, ତାହେଲେ ତ କେସ୍ ହାଲକା ହେଇଯିବ।
ନାଇଁ, ଆପଣ ଯଦି ଯେଉଁଟା 304 କହୁଛନ୍ତି, ସେଠି ମଧ୍ୟ ଲାଇଫ୍ ଇମ୍ପ୍ରିଜମେଣ୍ଟ ବା 10 ବର୍ଷର ପନିସମେଣ୍ଟର ବ୍ୟବସ୍ଥା ଅଛି।
ଆଚ୍ଛା।
ମର୍ଡ଼ରର ତ ସେପରି ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି ଏବଂ ଆପଣଙ୍କର ଡେଥ୍ ପନିସମେଣ୍ଟ ଅଛି। କିନ୍ତୁ କାହିଁକି ଏ କଥାଟା ଇଣ୍ଡିଆନ୍ ପେନାଲ କୋଡ଼ରେ ବ୍ୟବସ୍ଥା ଅଛି ଯେ ଗୋଟିଏ ଲୋକର ମାରିଦେବାର ଉଦ୍ଦେଶ୍ୟ ନାହିଁ, ଯଦି ସେ ତାକୁ ତାର ମୃତ୍ୟୁ ଘଟିଲା, ତାକୁ କଦାପି ଆମେ ତାକୁ ହତ୍ୟା ଅଭିଯୋଗ ଆଣିପାରିବା ନାହିଁ।
ହୁଁ ହୁଁ
ଏବଂ ଆଉ ଯେଉଁ ଗୋଟେ କଥା ଅଛି ଯେ 364A, ଅପହରଣ କରି ବା ମୁଣ୍ଡ ଜାମିନ ରଖି ଟଙ୍କା ମାଗିବା, କିଛି ସମ୍ପତ୍ତି ମାଗିବା, ସେ କଥା ମଧ୍ୟ ଏଠି ଆସୁନାହିଁ।
ହୁଁ
ଯଦି ଆମେ ଫେୟାରଲି କହିବା, ମୁଁ ଯାହା ଦେଖିଛି ମିଡ଼ିଆ ମାଧ୍ୟମରେ ଯେ ଅପହରଣ କରାଯାଇନି, ସେମାନେ ପୁରା ଏକାଠି ଯାଇଛନ୍ତି।
ଆଚ୍ଛା। ହୁଁ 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 ଆଜ୍ଞା। ହୁଁ ହୁଁ
ଏବଂ ଯାହା ମୁଁ ଗୋଟେ ଶୁଣିଛି ମିଡ଼ିଆ ମାଧ୍ୟମରୁ ଯେ ଏମାନେ ବ୍ୟାଚୁଲର ପାର୍ଟି ବା ତାଙ୍କର ଯେଉଁ ମୃତକଙ୍କର ବାହାଘର ହେଇଥାନ୍ତା ମାସେ ପରେ, ତେଣୁ ସେମାନେ, ତେଣୁ ଏଠି ଅପହରଣ କଥା ମଧ୍ୟ ଆସୁନି ଏବଂ ଅପହରଣ ପାଇଁ ମଧ୍ୟ ମୁଣ୍ଡ ଜାମିନ ସେ ରଖିନାହାନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ଯଦି ଯେତେବେଳେ ଆପଣ 8,000 ଟଙ୍କା ମାଗିଲେ, ଇଏ କେତେ କଥା ବି ଆପଣ ଗୋଟେ ବିଶ୍ୱାସଯୋଗ୍ୟ ହେଉନି ଯେ ଅପହରଣ କରି ମାଗିଲେ, କାହିଁକିନା ସେ ନିଜେ ମାଗୁଛନ୍ତି।
ନାଇଁ, ତା ଭିତରେ କେବଳ ରହିଲା ତାହେଲେ 302, 201, ତଥ୍ୟ ପ୍ରମାଣ ନଷ୍ଟ ଆଉ ହତ୍ୟା।
ଏବଂ ଯାହା ସୂଚନା ଅଛି ସେଠି ମଧ୍ୟ ନାଇଁ, ତଥ୍ୟ ପ୍ରମାଣ ନଷ୍ଟ ତ ନିଶ୍ଚିତ ଭାବେ ଲାଗିବ।
ହୁଁ
ହତ୍ୟା ବା ଯାହା କହୁଛି ହତ୍ୟା କରିବାକୁ ଉଦ୍ଦେଶ୍ୟ ନାହିଁ, କିନ୍ତୁ ସେ ମରିଗଲେ, ଯେଉଁଟାକୁ 304A କହୁଛି।
ହୁଁ
ତେଣୁ ଏଠି 304A ଏବଂ 201ର ବର୍ତ୍ତମାନ ପାଇଁ ଆପାତ ପ୍ରମାଣଠୁ ଯଥେଷ୍ଟ ପ୍ରମାଣ ଅଛି।
ଆଜ୍ଞା। ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ହୁଏତ ବର୍ତ୍ତମାନ 364A, 302, 201 IPC ଅନୁସାରେ ତାଙ୍କୁ ଏବଂ 34 IPC ଅନୁସାରେ କରାଯାଇଛି।
ଆଜ୍ଞା।
ତେବେ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଯେତେବେଳେ ଦେବ, ପୂର୍ଣ୍ଣାଙ୍ଗ ତଦନ୍ତ ସରିଲା ପରେ ଚାର୍ଜସିଟ୍ ଦେବ, ଚାର୍ଜସିଟ୍ରେ ଯେଉଁ ସେକ୍ସନ ଲାଗିବ ତାକୁ ନେଇକି ହିଁ ବିଚାର ପ୍ରକ୍ରିୟା ହେବ।
ଆଜ୍ଞା ସାର୍। କିନ୍ତୁ ସାର୍, 304 ଯଦି ଚାର୍ଜସିଟ୍ରେ ବି ଲାଗୁଛି ତାହେଲେ ସାର୍, ଯଦି 304 ଚାର୍ଜସିଟ୍ରେ ବି ଲାଗୁଛି ତାହେଲେ କେତେ କ'ଣ ସଜା ଅଛି?
ବର୍ତ୍ତମାନ ଏଇ ସେକ୍ସନ ଗୁଡ଼ିକ ନେଇକି ଜାମିନ ଆବେଦନଟା ଶୁଣାଣି ହେବ। ସେଠି ଆପଣଙ୍କର ମ୍ୟାକ୍ସିମମ୍ ଅଛି ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା 10 ବର୍ଷ। ତେଣୁ 10 ବର୍ଷ ସଜା ଯଦି ଏଇଠି ଦେଖନ୍ତୁ, ଆପଣଙ୍କର ଲେଜିସ୍ଲେଟିଭ ଯେଉଁ ଯିଏ ଆଇନ ପ୍ରଣେତା, ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଗୋଟେ ଲୋକ ଯଦି ତାର ଉଦ୍ଦେଶ୍ୟ ନାହିଁ, ଜଣେ ଧରନ୍ତୁ ମୋତେ ଜଣେ ମାରିବା ପାଇଁ ଉଦ୍ଦେଶ୍ୟ ରଖିନି, କିନ୍ତୁ ମାରି ମାରି ମୁଁ ମରିଗଲି, ତେଣୁ ସେଠି ନିଶ୍ଚିତ ଭାବେ କମ୍ ହେବ, କାହିଁକିନା ଇଣ୍ଟେନସନ୍ ନାହିଁ।
ଆଜ୍ଞା।
ତା ଉଦ୍ଦେଶ୍ୟଟା ସବୁବେଳେ ମୋଟିଭ ଯେଉଁଟା କୁହାହେଉଛି, ଯେଉଁଟା ଆପଣ ଉଦ୍ଦେଶ୍ୟ କହୁଛନ୍ତି ବା ଇଣ୍ଟେନସନ୍ କହୁଛନ୍ତି, ସେ ଇଣ୍ଟେନସନ୍ଟା ହିଁ ମୋର ଇଣ୍ଟେନସନ୍ କ'ଣ, ମୁଁ ତାକୁ ମାରିବି ନା ସମସ୍ତେ ଯେହେତୁ ନିଶାସକ୍ତ ଥିଲେ, ଠେଲାପେଲା ହେଇଛନ୍ତି, ତେଣୁ କୌଣସି କାରଣରୁ କୌଣସି କାରଣରୁ ତାଙ୍କର ଏଠି ଯେତେ ସମ୍ଭାବନା ହେଉଛି ଶ୍ୱାସରୁଦ୍ଧ, ତେଣୁ ଶ୍ୱାସରୁଦ୍ଧଟା ଜାଣିଶୁଣି ହେଇଛି ନା ବା ଶ୍ୱାସରୁଦ୍ଧଟା ମାନେ ଆକ୍ସିଡେଣ୍ଟାଲ ହେଇଛି, ସେ କଥା ତ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ଓକେ। ଆଜ୍ଞା, ନିହାତି ତାକୁ କିଭଳି ପୋଲିସ ଏଷ୍ଟାବ୍ଲିଶ କରୁଛି ତା ଉପରେ ମଧ୍ୟ ନଜର ରହିବ। ସାର୍ ଠିକ୍ ଅଛି, ସବୁ ଠିକ୍ ଅଛି, ଆସିବି ଅରୁଣଙ୍କ ପାଖକୁ ଆସିବି।
କିନ୍ତୁ ଯେଉଁ ଗୋଟେ
ଅରୁଣ, ଏ ପୁରା ଘଟଣାରେ ପୁଲିସ ପାଇଁ ବଡ଼ ଲିଡ୍ କ'ଣ ଦେଇଥିଲା ବା ବଡ଼ ଏଭିଡେନ୍ସ କ'ଣ ଥିଲା? ସିସିଟିଭି ଫୁଟେଜ ନା ଆଉ କିଛି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ ଯଦି ଏ ଅଭିଯୁକ୍ତମାନଙ୍କର ପାଖରେ ପହଞ୍ଚିଛି, ସିସିଟିଭି ହିଁ ପୋଲିସ ପାଇଁ ଗୋଟେ ବଡ଼ ଭାଇଟାଲ ଲିଡ୍ ରହିଥିଲା। ଦେଖିବେ, ଆଉ ଏ ସହିତ ଯେଉଁ ସିସିଟିଭି ଫୁଟେଜରେ ଦେଖିବେ କି ଏମାନେ ଆରମ୍ଭରୁ ଶେଷ ଯାଏଁ ଏମାନେ ବସୁଛନ୍ତି, ସେ ଚିହ୍ନଟ ପ୍ରକ୍ରିୟା ହେଇଛି, ତାପରେ ବିଲ୍ ପେମେଣ୍ଟ ମଧ୍ୟ ସେ ତାକୁ ନେଇ ବିବାଦ ହୋଇଛି, ସେ କଥା ମଧ୍ୟ ରହିଛି। ବାହାରେ ମଧ୍ୟ ଯେଉଁ ଭଗବାନପୁର ରାସ୍ତା ଆଖପାଖ ଗାଁରେ ମଧ୍ୟ ସିସିଟିଭି ଲାଗିଛି, ସେଠି ମଧ୍ୟ ରହିଛି। କାର୍ ନମ୍ବର ସେଠି ରହିଥିବା ସେ ନମ୍ବରରୁ ମଧ୍ୟ ହିଁ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ପାଖରେ ପହଞ୍ଚନ୍ତି। ତ ମୋଟାମୋଟି ଯଦି ଦେଖିବେ, ଘଟଣାରେ ଏବେ ବି ତଦନ୍ତ ଜାରି ରହିଛି, କାହିଁକିନା ସେମାନଙ୍କୁ ରିମାଣ୍ଡ ଆଣିବା ପାଇଁ ପୋଲିସ ଯୋଜନା କରୁଛି। 7 ଦିନ ରିମାଣ୍ଡ ଆଣିବା ପାଇଁ ଏ ଆବେଦନ ମଧ୍ୟ ପୋଲିସ କରିସାରିଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ହୁଏତ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଥିଲା ଶ୍ୱାସରୋଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ପାଣିରେ ବୁଡ଼ି ମରିନାହିଁ। ତ ବର୍ତ୍ତମାନ ପୋଲିସ ଆଜି ସ୍ପଷ୍ଟ ଭାବରେ କହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିନି, କିନ୍ତୁ ଡକ୍ଟରଙ୍କ ଟିମ୍ ସହିତ ସେମାନେ କଥା ହେଇଛନ୍ତି, ମୃତ୍ୟୁର କାରଣ ଜାଣିଛନ୍ତି ବୋଲି ସେ କଥା କହୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଭିସେରା ରିପୋର୍ଟ ଆସିବ, ଡାଇଟମ୍ ଟେଷ୍ଟ ରିପୋର୍ଟ ମଧ୍ୟ ଆସିବ। ଅନ୍ୟପଟେ ଯେଉଁ ଏଭିଡେନ୍ସ ଯେଉଁ ରହିଛି, ଟେକ୍ନିକାଲ ଏଭିଡେନ୍ସ, ସେ ଦିଗରେ ମଧ୍ୟ ଏଭିଡେନ୍ସକୁ କଲେକ୍ଟ କରିବେ। ତମାମ ଯେଉଁ ପ୍ରମାଣକୁ ନେଇକରି ଏ ସହିତ କିଛି ଯେଉଁ ସାକ୍ଷୀ ଯେଉଁ ରହିଛନ୍ତି, ଯିଏକି ପ୍ରତ୍ୟକ୍ଷଦର୍ଶୀ କଥା କହୁଛନ୍ତି, ତାଙ୍କୁ ଯେଉଁ ପଚାରିକିରି ଯାଇଥିଲେ, ହିମାଂଶୁ ଯେଉଁ କହିଛନ୍ତି, ହିମାଂଶୁ ତାଙ୍କ ଗାଡ଼ି ନେଇ ତାଙ୍କୁ ଛାଡ଼ିଥିବା କଥା କହିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ସାକ୍ଷୀ ହୋଇପାରନ୍ତି। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ପ୍ରମାଣ ଯୋଗାଡ଼ କରୁଛି।
ଆଚ୍ଛା,
କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ପୋଲିସ ଯେଉଁ ଦିଗରେ ଇନଭେଷ୍ଟିଗେସନ କରିଛି, ଯେଉଁ ଦଫା ଲଗାଇଛି, ଯେଉଁ ପ୍ରମାଣ କଲେକ୍ସନ କରିଛି, ହୁଏତ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଦାଖଲ କଲା ପରେ କୋର୍ଟରେ ଏହା କେତେ ଦୂର ଏଇଟା ସାବ୍ୟସ୍ତ ହୋଇପାରିବ, କେତେ ଦୂର ଓ ପ୍ରମାଣଟି ଗୋଟେ ପ୍ରମାଣିତ ହୋଇପାରିବ, ତାହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ନିହାତି ଠିକ୍ ଅଛି। ଅରୁଣ, ଆଉ ଗୋଟେ ପ୍ରଶ୍ନ ଥିଲା, ସାମ୍ବାଦିକଙ୍କ ମଧ୍ୟରୁ ଜଣେ ପଚାରିଥିଲେ ଯୋଉ ସିସିଟିଭି ଫୁଟେଜରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳୁଛି ତା ବିଷୟରେ, କିନ୍ତୁ ଡିସିପି ଚୁପ୍ ରହିଥିଲେ।
ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମେ ଦୁଇଟି କଥା ପଚାରିଥିଲି। ଜଣକେ ଠେଲା ପେଲା ହେବା ପରେ ଜଣଙ୍କର ବା ଆକ୍ରମଣ କଲା ପରେ ଜଣଙ୍କର ମୃତ୍ୟୁ ହେଇଯିବ କି? ସେ ପୋଲିସ ସେତେବେଳେ ସେ ଗୋଟେ କଥା କହିଥିଲା କି ଦେଖନ୍ତୁ, ଏମାନଙ୍କ ଭିତରେ ଜୋରଦାର ଝଗଡ଼ା ହେଇଥିଲା, ପିଟାପିଟି ହୋଇଥିଲା, ହୁଏତ ପରବର୍ତ୍ତୀ ସମୟରେ କିଭଳି ଭାବରେ ମୃତ୍ୟୁ ହେଲା ତାହା ମଧ୍ୟ ବର୍ତ୍ତମାନ ଗୋଟେ ସସ୍ପେନ୍ସରେ ରହିଛି। ଅନ୍ୟପଟେ ଯୁବତୀଙ୍କ କଥା ଯେତେବେଳେ କୁହାଯାଉଛି, ଯୁବତୀଙ୍କ ସହିତ କୌଣସି ଲିଙ୍କ ନଥିବା କଥା ସ୍ପଷ୍ଟ ଭାବେ ପୋଲିସ ସୂଚନା ଦେଇଛି। କିନ୍ତୁ ଯାହାକି ଗୋଟେ ଚର୍ଚ୍ଚା ହେଉଛି କି ସେ ଅମୃତ ପ୍ରୀତମ ବିଶ୍ୱାଳଙ୍କ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି, କିନ୍ତୁ ପୋଲିସ ସ୍ପଷ୍ଟ ଭାବେ ଗୋଟେ କହିଛି ଯେ ଏ ମୃତ୍ୟୁ ସହିତ ଯୁବତୀଙ୍କର କୌଣସି ଲିଙ୍କ ନାହିଁ।
ଓକେ, ମୃତ୍ୟୁ ସହିତ ଯୁବତୀଙ୍କର କୌଣସି ଲିଙ୍କ ନାହିଁ। ତଥାପି ଅନେକ ପ୍ରଶ୍ନ ରହୁଛି କି କୋଉ ଜାଗାରେ ଆଘାତ ଲାଗିଛି, କୋଉ ସ୍ଥାନରେ ମୃତ୍ୟୁ ହେଇଛି, କିଭଳି ମୃତ୍ୟୁ ହେଇଛି, କେବଳ ଉଦ୍ଦେଶ୍ୟମୂଳକ ଭାବେ ମୃତ୍ୟୁ ନା ଉଦ୍ଦେଶ୍ୟମୂଳକ ବିଲକୁଲ ନୁହେଁ, ହତ୍ୟା ବା ଉଦ୍ଦେଶ୍ୟମୂଳକ ନୁହେଁ, ଏସବୁ ଦିଗକୁ ନେଇକି ଏବେ ବି ମନୀଷ ମୃତ୍ୟୁର ରହସ୍ୟ କିଛିଟା ରହୁଛି। ଧନ୍ୟବାଦ ଅରୁଣ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ସାର୍, ବହୁତ ବହୁତ ଧନ୍ୟବାଦ ଆନାଲିସିସ୍ କରିଥିବାରୁ, ଦଫାକୁ ନେଇକି ଆମ ସହିତ ଆଲୋଚନା କରିଥିଲେ। ଏବଂ ଏ ପୁରା ଘଟଣାରେ ଏବେ ବି ଅନେକ ପ୍ରଶ୍ନ ରହୁଛି, କିନ୍ତୁ ତା ବାଦ ବି ପୁଲିସ ଯେଉଁ ତିନି ଜଣଙ୍କୁ ଗିରଫ କରିଛି, ଅମୃତ ବିଶ୍ୱାଳ, ମନୋରଞ୍ଜନ ଏବଂ ମୃତ୍ୟୁଞ୍ଜୟ ଏବଂ ଦିନେଶ, ତାଙ୍କୁ ନେଇକି ପୁଲିସ ରିମାଣ୍ଡ ପାଇଁ ଆପ୍ଲାଏ କରିବ ଏବଂ କେତେ ଦିନ ରିମାଣ୍ଡ ଦେଉଛନ୍ତି କୋର୍ଟ, କିଭଳି ପଚରାଉଚରା କରୁଛି, ଆଉ କ'ଣ ତଥ୍ୟ ଜାଣିବାକୁ ଚାହୁଁଛି ପୁଲିସ ଏହି ରିମାଣ୍ଡ ଅବଧି ଭିତରେ, ସେ ସବୁ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବାକୁ ଚେଷ୍ଟା କରିବ। ସମୟ ହେଉଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।